ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତାଳ ତମାଳ ସୁଶୋଭିତ ତୀର ଶୁଭ୍ରକଟିନି କୁଳ ଶିଖର।
ଆଭିମୁଖ୍ୟ ହେଲା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ଜନମାନସରେ ପ୍ରଚାର ପ୍ରସାର କରିବା ହେଲା ମୂଳ ଲକ୍ଷ୍ୟ। ତେଣୁ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ କବିତା ଆସର ଏବଂ ଯେଉଁ ଆଲୋଚନା ଚାଲିଛି, ଏ ଆଲୋଚନା ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଉଦ୍ଦିଷ୍ଟ।
ଛୋଟ ଛୋଟ ଶିଶୁମାନେ ସେମାନେ ତାଙ୍କର ଅଭିଭାବକ ହୁଅନ୍ତୁ ବା ତାଙ୍କର ବାପା ମାଆଙ୍କର ପ୍ରରୋଚନାରେ ହେଉ, ସେମାନେ ଯେ ଓଡ଼ିଆ ଭାଷା ସାହିତ୍ୟକୁ ମଧ୍ୟ ପରୋକ୍ଷ ଭାବରେ ସେମାନେ ଏକରକମ ପ୍ରତ୍ୟାଖ୍ୟାନ କରିବା ସ୍ଥିତିରେ ଆସୁଛନ୍ତି। ମୁଁ ଆଶା କରୁଛି ସେମାନେ ସେ ବରଂ ପଢ଼ନ୍ତୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ଅନ୍ୟ ଭାଷା ବି ଶିଖନ୍ତୁ ସେମାନଙ୍କର ଭବିଷ୍ୟତ ଉନ୍ନତି ପାଇଁ ବା ତାଙ୍କର ବୃତ୍ତିଗତ ଅଭିବୃଦ୍ଧି ପାଇଁ। ତା ସହିତ ବି ମଧ୍ୟ ଯେ ମୁଁ ଆଶା କରୁଛି ଏଠି ଯେଉଁମାନେ ଏଠି କିନ୍ତୁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି ଯେ ଓଡ଼ିଆ ଭାଷା କେବଳ ସାହିତ୍ୟ ଭାଷା ସାହିତ୍ୟ ନୁହେଁ, ଓଡ଼ିଶାର ଯେ ଭାରତର ଭଦ୍ରକର ବିଶେଷ କରି ଆମର ଯେଉଁ ସାଂସ୍କୃତିକ ଗୌରବ ରହିଛି, ଏଠି ଗୋଟେ ସଂଗ୍ରାମୀ ମାଟି ଭାବରେ ଯେଉଁ ୟାର ମାନେ ଉଜ୍ଜଳ ଐତିହ୍ୟ ରହିଛି, ତେଣୁ ଅନ୍ତତଃ ହୁଏତ ତାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେଉ।
ଏ ମଞ୍ଚରେ ବିଭିନ୍ନ ପ୍ରକାର ସାହିତ୍ୟିକ, ଦାର୍ଶନିକ, କାଳ୍ପନିକ, ଗାଳ୍ପିକ ଏମାନେ ସମସ୍ତେ ସମାବେଶ ହୁଅନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସାହିତ୍ୟିକ ସେମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ମଧ୍ୟ କରନ୍ତି ଏବଂ ପୂର୍ବତନ ଯେଉଁ ପୂର୍ବରୁ ଅଛି ସାହିତ୍ୟ ଭାଷା ତାକୁ ମଧ୍ୟ ଉଜ୍ଜୀବିତ କରନ୍ତି। ଭାଷାର ସୃଷ୍ଟି, ଭାଷାର ପ୍ରସାର, ଭାଷାର ବିସ୍ତାର ଏ ବିଷୟରେ ମଧ୍ୟ ସେମାନେ ପ୍ରଚାର ଲାଭ କରନ୍ତି। ସମସ୍ତଙ୍କ ମନମାନସରେ ସାହିତ୍ୟ ଆଉ କବିତା, ଗଳ୍ପ ଇତ୍ୟାଦିର ଯେଉଁ ମାନସ କ୍ରିୟା ଅଛି ତାକୁ ମଧ୍ୟ ସେମାନେ ପ୍ରତିକ୍ରିୟା ମାଧ୍ୟମରେ ପ୍ରକାଶ କରନ୍ତି। ସାହିତ୍ୟର ପ୍ରକୃତ ଉଦ୍ଦେଶ୍ୟ କ'ଣ? ସମାଜରେ ଶାନ୍ତି ପ୍ରତିଷ୍ଠା କରିବା, ସାମାଜିକ ଜ୍ଞାନ ବୃଦ୍ଧି କରିବା ଏବଂ ସମାଜରେ ଅସମାନତା ଦୂର କରିବା, ଏସବୁ ବିଷୟରେ ସାହିତ୍ୟ ମାଧ୍ୟମରେ ପ୍ରକାଶ କରିବା।
ଏଭଳି ଏକ ପବିତ୍ର ଅନୁଷ୍ଠାନରେ ସେ ମୋତେ ଅତିଥି କରିଥିବାରୁ ସର୍ବପ୍ରଥମେ ଏ କର୍ମକର୍ତ୍ତା ଯିଏ ଅଛନ୍ତି ଆମର ଚରମ୍ପା ସାହିତ୍ୟ ସଂସ୍କୃତି ପରିଷଦର, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଚରମ୍ପା ଏଭଳି ଏକ ଅଞ୍ଚଳ ଯେଉଁଠି ଯନ୍ତ୍ର ଦାନବର ଗର୍ଜନ ଆରପଟରେ ଶୁଭେ, ହୁଏତ ସାହିତ୍ୟର ସ୍ୱର କାଳେ କ୍ଷୀଣ ହୋଇଯିବ, କିନ୍ତୁ ତାହା ଦେଖାଯାଇଛି ଦୀର୍ଘ 24 ବର୍ଷ ଧରି ଏ ସାରସ୍ୱତ ସ୍ୱର ଏତେ ପ୍ରଖର ହେଇଛି ଯେ ଇଏ କେତେ ସାହିତ୍ୟାନୁରାଗୀମାନଙ୍କୁ ଗୋଟେ ବନ୍ଧନର ସୂତ୍ରରେ ବାନ୍ଧି ପାରିଛି।
ଆମେ ପ୍ରତିବର୍ଷ ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ତରଫରୁ ବାର୍ଷିକ ସମ୍ମିଳନୀ ନୁହେଁ, ତା ସଙ୍ଗେ ସଙ୍ଗେ ମଧ୍ୟ ରଜ ଉତ୍ସବ, ଦୀପାବଳି ଉତ୍ସବ ଏବଂ ଆପଣଙ୍କର ରକ୍ଷାବନ୍ଧନ ଏବଂ ବିଭିନ୍ନ ପର୍ବପର୍ବାଣି କରିଆସୁଛୁ। କାନ୍ତକବି ଜୟନ୍ତୀ ମଧ୍ୟ ଆମେ କରିଆସୁଛୁ। ଆମ ଲକ୍ଷ୍ୟ ହେଉଛି ଏହି ଉତ୍ସବ ମାଧ୍ୟମରେ ଆମେ ଲୋକମାନଙ୍କ ଭିତରେ ଯେଉଁ ଅନ୍ଧଧାରଣା ଯେ ଅଲୌକିକ ଶକ୍ତି ଦ୍ୱାରା ସବୁକିଛି ହେଇଯିବ, ସେ ଅନ୍ଧଧାରଣାକୁ ଦୂର କରିବା। ଅଲୌକିକ ଶକ୍ତି ନୁହେଁ, ଲୋକ ଯାହା ଯାହା ବିଶ୍ୱାସ ଥାଉ, କିନ୍ତୁ ବିଜ୍ଞାନ, ଡାକ୍ତରୀ ବିଦ୍ୟା ଏବଂ ଯେଉଁ ପ୍ରଯୁକ୍ତି ବିଦ୍ୟା ତାର ଉନ୍ନତି ଯୋଗୁଁ ଆଜି ସମାଜର ଉନ୍ନତି ହେଇଛି, ମଣିଷ ମଧ୍ୟ ଆୟୁଷ ବଢ଼ିଛି।
ଜାତୀୟ କବି ପାନ୍ଥାତିମାନଙ୍କ ଶତବାର୍ଷିକୀ ପାଳନ ବେଳେ ତାଙ୍କୁ ଓଡ଼ିଶା 30ଟା ଜିଲ୍ଲାରେ 30 ଜଣ ସ୍ୱାଧୀନତା ସଂଗ୍ରାମୀ ସମ୍ବର୍ଦ୍ଧିତ କରିଥିଲେ।